ରାଜ୍ୟକୁ ଏବେ ଆହୁରି 15 ଲକ୍ଷ ଡୋଜ୍ ଟିକା ଆବଶ୍ୟକ ରହିଛି। ଏନେଇକି କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି। ଆଜି ଏନେଇକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଭୁବନେଶ୍ୱରରେ ପର୍ଯ୍ୟାପ୍ତ ପରିମାଣର କୋଭାକ୍ସିନ୍ ରହିଛି। ବିଏମ୍ସି ବ୍ୟତୀତ ଅନ୍ୟ ଅଞ୍ଚଳରେ କୋଭିସିଲ୍ଡ ଦିଆଯାଉଛି, ସେଥିପାଇଁ ଏବେ ଏହାର ଅଭାବ ରହିଛି। କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ର କିଛି ସମସ୍ୟା ନାହିଁ। ପହରଦିନ ଲକ୍ଷେ ଡୋଜ୍ ଟିକା ଆସିବା ବେଳେ ଏବେ 15 ତାରିଖ ଭିତରେ 7ରୁ 6ରୁ 7 ଲକ୍ଷ ଡୋଜ୍ ଆସିପାରେ ବୋଲି ସେ କହିଛନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯିବ, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇ ଡୋଜ୍ ମିଳିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଏବଂ 87% ଦ୍ୱିତୀୟ ଡୋଜ୍ ଦିଆଗଲାଣି। 97% ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମ ଡୋଜ୍ ଦିଆସରିଛି। 85% ସମ୍ମୁଖ ଯୋଦ୍ଧାଙ୍କ ଦ୍ୱିତୀୟ ଡୋଜ୍ ସରିଛି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ମୋଟ 1 କୋଟି 16 ଲକ୍ଷ ଲୋକ ଟିକା ନେବେ।
ପ୍ରଚଳନ ହେଉଛି। ଗୋଟେ ହେଲା କୋଭାକ୍ସିନ୍, ଆରଟା ହେଲା କୋଭିସିଲ୍ଡ। 907 ଜଣ ଲୋକ।
ସେଥିରୁ 43.55 ଲକ୍ଷ ପ୍ରଥମ ଡୋଜ୍ ନେଇଛନ୍ତି, ଆଉ ସେଥିରୁ 23,43,000 ଲୋକଙ୍କର ଦ୍ୱିତୀୟ ଡୋଜ୍ ବାକି ରହିଛି।
ଆ ଦେହରୁ ଆଜି ଯାଏଁ ଆମର ଆଚିଭମେଣ୍ଟ ହେଲାଣି 5,96,000, ମୋଟାମୋଟି 6 ଲକ୍ଷ ଲୋକ ପାଇସାରିଲେଣି, ଯେଉଁଟାକି 25%। ତେଣୁ ଆପଣ ଅନୁମାନ କରନ୍ତୁ, 23 ଲକ୍ଷରୁ 6 ଲକ୍ଷ ଗଲେ, 23,43,000ରୁ 6 ଲକ୍ଷ ଗଲେ, ପାଖାପାଖି 17 ଲକ୍ଷ ଲୋକ ତାଙ୍କର କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ।
ଏଯାଏଁ 5,96,000 ଲୋକଙ୍କୁ ଦ୍ୱିତୀୟ ଡୋଜ୍ ନେଲେଣି, ଆଉ ଏଯାଏଁ ପାଖାପାଖି 17 ଲକ୍ଷ ଲୋକଙ୍କର ଦ୍ୱିତୀୟ ଡୋଜ୍ ବାକି ରହିଛି।
ଭାରତ ସରକାର ମଧ୍ୟ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆମ ରାଜ୍ୟରେ ଷ୍ଟକ୍ ମଧ୍ୟ ଅଛି ପର୍ଯ୍ୟାପ୍ତ ପରିମାଣରେ। ଯେଉଁମାନଙ୍କର ଡ୍ୟୁ ହେଉଛି, ସେମାନେ ସରକାରୀ ଡାକ୍ତରଖାନାରୁ ଆସି ନେଇଯାଆନ୍ତୁ। ଯେତେ ଲୋକ ପ୍ରାଇଭେଟ୍ ହସ୍ପିଟାଲରୁ, ପ୍ରାଇଭେଟ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରୁ ସବୁ ନେଇଥିଲେ, ଦ୍ୱିତୀୟ ଡୋଜ୍ ସରକାରୀ ହସ୍ପିଟାଲରୁ ମାଗଣାରେ ନେବେ। କୋଭିସିଲ୍ଡର ଯେଉଁ ଭ୍ୟାକ୍ସିନ୍ଟା ଆମର ବାକି 30ଟା ଜିଲ୍ଲାରେ ଚାଲିଛି, ମାଇନସ୍ ବିଏମ୍ସି ଏରିଆ, ଏଠି ହେଉଛି ମୁଖ୍ୟ ଫରକ ଆସୁଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଏଇ ଯେଉଁ ଭ୍ୟାକ୍ସିନ୍ ସର୍ଟେଜଟି ଆସିଛି, ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ, କାଲି ସନ୍ଧ୍ୟାରେ ମଧ୍ୟ ଭିସି ହେଇଥିଲା, କେନ୍ଦ୍ର ସରକାରଙ୍କର ସଚିବ ଥିଲେ, ମୁଁ ବିନମ୍ର ନିବେଦନ କରିଛି କି ଆମକୁ 15 ଲକ୍ଷ ଇମିଡ଼ିଏଟଲି ଦିଆଯାଉ, ତାକି ଆମେ ଏଇ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କଭର କରିବୁ। ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ, ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ, ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି। ଆମର ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଆଗରୁ ଭ୍ୟାକ୍ସିନେସନ୍ କରୁଥିଲେ, ସେମାନେ ତ ବର୍ତ୍ତମାନ କମ୍ପାନୀ ପାଖରୁ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେବୁ। ଇଭିନ୍ ସେଠି ମଧ୍ୟ ଯେକୌଣସି ଲୋକ ଯାଇ ଭ୍ୟାକ୍ସିନ୍ ନେଇପାରିବ ବିନା ଖର୍ଚ୍ଚରେ। ସେଠି ଆଉ ପଇସା ଦେବାକୁ ପଡ଼ିବନି, ଖାଲି ଆଡ଼ମିନିଷ୍ଟ୍ରେସନ୍ ଚାର୍ଜଟା 100 ଟଙ୍କା ଦେଇକି ଆମରି ଭ୍ୟାକ୍ସିନ୍ରୁ ସେମାନେ ପାଇପାରିବେ। ଏଇଟା କରିଛୁ ତାକି ଭ୍ୟାକ୍ସିନେସନ୍ ବେସ୍ଟା ବଢ଼ିବ, ସରକାରୀ ଭ୍ୟାକ୍ସିନେସନ୍ କେନ୍ଦ୍ର ସହିତ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କେନ୍ଦ୍ର ମଧ୍ୟ ବଢ଼ିବ, ବହୁତ ଲୋକ ଭ୍ୟାକ୍ସିନ୍ ପାଇପାରିବେ। ଯେଉଁ ସ୍ଲଟ୍ ଆସୁଛି, ଜଣଙ୍କର ଧର ଆସିଛି ଦିନ 11ଟା ବେଳେ, ସେ ବାବୁ 7:30ରୁ ଯାଇକି ଲାଇନ୍ ନେଇଛନ୍ତି, କ'ଣ ଆବଶ୍ୟକତା ଅଛି? ଆପଣ 11ଟା ବେଳେ 10 ମିନିଟ୍ ଆଗରୁ ଯିବେ, 7:30ରୁ ଯାଇ ସେଠି ଗହଳି କରିବାର କ'ଣ ଆବଶ୍ୟକତା ଅଛି? ପ୍ରତି ଭ୍ୟାକ୍ସିନେସନ୍ ସେଣ୍ଟରରେ ପ୍ରପର୍ ପ୍ରୋଟୋକଲ୍ ମଧ୍ୟ ମେଣ୍ଟେନ୍ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, 6-6 ଫୁଟ ଦୂରରେ ଠିଆ ହୁଅନ୍ତୁ, କଭର ଦିଆହେଇଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ it's such a massive program.